ମୁଁ BSS ଅଛି, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ସାମାଜିକ ସୁରକ୍ଷା ଅଧିକାରୀ। ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ପାଢ଼ୀ। ଗତକାଲି ବା 2 ତାରିଖ ପ୍ରାୟ ସମୟ 12:30 ହେବ, ସେତେବେଳକୁ ଆମର ଗୋଟେ ଡିଷ୍ଟ୍ରିକ୍ଟ ଗ୍ରୁପ୍ ଗୋଟେ ଫର୍ମେସନ୍ ହେଇଥିଲା, ଯାହାର ନାଁ ଥିଲା IC cultural PWD ବୋଲି। ସେଇଟା ବୋଧେ ଦେଢ଼ ବର୍ଷ ହେଲା ସେଇ ଗ୍ରୁପଟା ଫର୍ମେସନ୍ କରାହେଇଥିଲା। ସେଥିରେ ଆମର ପ୍ରାୟ BSS ଗୁଡ଼ାକ ସଦସ୍ୟ ଥିଲୁ ଏବଂ ତା ସହିତ କିଛି ଆମର ଡିଜେବଲ୍ ବା ଦିବ୍ୟାଙ୍ଗ କଳାକାର ଭାଇମାନେ ବି ସେଥିରେ ଥିଲେ। ତ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ SSPD scheme ଯେଉଁ ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ବା ଆୱାରନେସ୍ କରିବା ପାଇଁ, ସେମାନେ ବିଭିନ୍ନ ଗୀତ ନାଚ ମାଧ୍ୟମରେ ଆୱାରନେସ୍ କରିବା ପାଇଁ ଗୋଟେ ସେଇ ଗ୍ରୁପଟା ଫର୍ମେସନ୍ କରାଯାଇଥିଲା। କିନ୍ତୁ ମୁଁ ଦେଖିଲି କାଲି ଦେଢ଼ ବର୍ଷ ତଳେ ଯେଉଁଟା ମୁଁ ଯେଉଁ ଗ୍ରୁପରୁ ଲେଫ୍ଟ ହେଇଛି, ପୁଣି ଗୋଟେ ମେମ୍ବର ଆମର ଗୋଟେ ଦିବ୍ୟାଙ୍ଗ ଭାଇ ସେଭଳି ଗୁଡ଼ା ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଅନୁସନ୍ଧାନ କରି ତାକୁ ମାନେ ପାଇଲି ଯେ ସିଏ ହେଉଛି ଗୋଟେ ଲବଜାନି ତା ନାଁଟା। ସିଏ ମୋତେ ଗ୍ରୁପରେ ଏଡ଼୍ କରିଥିଲେ। ସିଏ ଜଣେ ବି ଦିବ୍ୟାଙ୍ଗ ଭାଇଟା, ସିଏ ଏଡ଼୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ୟୋନୋର ଲୋଗୋଟା ପଠେଇଥିଲେ। ପଠେଇଲା ପରେ ଆମର BSS ଭାଇ ଭଉଣୀମାନେ ବି ଅନ୍ୟ ସଦସ୍ୟମାନଙ୍କୁ ଏଡ଼୍ କରିଥିଲେ, ଯାହାଫଳରେ କି ଗ୍ରୁପର ଗୋଟେ ଟ୍ରଷ୍ଟ ମୋ ଉପରେ, ମୁଁ ଗ୍ରୁପ୍ ଟ୍ରଷ୍ଟ କରିଥିଲି। ତ ତାପରେ ଦେଖିଲି ଗୋଟେ ସେ ପଠେଇଛନ୍ତି ୟୋନୋର ଗୋଟେ ଲୋଗୋଟା ଏବଂ ସେଥିରେ ଡାଇରେକ୍ସନ୍ ଦିଆଯାଇଥିଲା ଯେ ଆପଣଙ୍କର ଆଧାର ଗୁଡ଼ାକ ଅଥେଣ୍ଟିକେସନ୍ କରନ୍ତୁ, ଆଉ ଯଦି ନ କରିବେ ତାହେଲେ ଆକାଉଣ୍ଟ ଗୁଡ଼ାକ ଡରମାଣ୍ଟ ହେଇଯିବ। ତ ମୁଁ ଭାବିଲି ଏଇଟା ଯେହେତୁ ଅଥେଣ୍ଟିକେସନ୍ ଗ୍ରୁପରୁ ଆସିଛି ଡିଷ୍ଟ୍ରିକ୍ଟରୁ, ସେଥିପାଇଁ ମୁଁ ସେଇ ଲୋଗୋକୁ ଯାଇକି ମୋର ମୋବାଇଲ ନମ୍ବରଟା ଆଉ ଆଧାର କାର୍ଡ଼ଟା ମୁଁ ମେନସନ୍ କରିଥିଲି, ଯାହାଫଳରେ ମୋତେ ଗୋଟେ OTP ଆସିଥିଲା। ସେ ସବମିଟ୍ OTP ଜାଗାରେ ମୁଁ ସେ OTP ଦେଲା ମାତ୍ରକେ ମୋର ଆକାଉଣ୍ଟରୁ 50,000 ଟଙ୍କା ଗାୟବ ହେଇଯାଇଛି। ତା ସହିତ ମୁଁ ଆଉ ଗୋଟେ ମେସେଜ ଦେଖିବାକୁ ପାଇଲି, ଯିଏ ବି ହ୍ୟାକ୍ କରିଛି ସେ ଆମର ବୋଧେ ଇଣ୍ଟରନେଟ୍ ୟୁଜ୍ କରିକି ସେ ଫ୍ଲିପକାର୍ଟରୁ ବି 16,068 ଟଙ୍କାର ପରଚେଜ୍ ବି କରିଛି। କିନ୍ତୁ ଆଜି ମୁଁ ଚେକ୍ କଲା ବେଳକୁ ମୋର ହ୍ୱାଟ୍ସଆପ୍ଟା ବି ଏବଂ ଜିମେଲ୍ଟା ବି ମୋର ହ୍ୟାକ୍ କରାଯାଇଛି। ମୁଁ ସିମ୍ଟା କାଢ଼ିକି ରଖିଛି, କିନ୍ତୁ ସେଇ ନମ୍ବରକୁ କଲ୍ ଯାଉଛି। ମୁଁ ତା ସହିତ ଇଣ୍ଟରାକ୍ସନ୍ କରିବାରୁ ସେ କହୁଥିଲା ୟୁପିର ଜଣେ ବୋଲିକି, ତା ସହିତ ବି ସେମିତି ଫ୍ରଡ଼୍ ହେଇଛି ବୋଲି କହୁଛି। ତେଣୁକରି ମୁଁ IC ପାଖକୁ ଆସିଥିଲି ତାର ଅନୁସନ୍ଧାନ ପାଇଁ ରିକ୍ୱେଷ୍ଟ କରିବା।
ମୋଟାମୋଟି କେତେ ଟଙ୍କା?
ମୋର 50,000 ପ୍ଲସ୍ ସେଇ 16,800, ମାନେ 66,800 ଟଙ୍କା ସାର୍।